ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାରେ ଏବଂ ଭେଟିଲୁ ଜଣେ କୁକୁଡ଼ା ଚାଷୀଙ୍କୁ, ଯିଏକି ଶାଲିମାର କମ୍ପାନୀର କଣ୍ଟ୍ରାକ୍ଟ ଫାର୍ମିଂ ନେଇଛନ୍ତି। ତାଙ୍କଠୁ ଚାଲନ୍ତୁ ଜାଣିବା ସେ କେବେଠୁ ଫାର୍ମ ଆରମ୍ଭ କଲେଣି, କେତେ ପ୍ରଫିଟ୍ କରୁଛନ୍ତି ଏବଂ କ'ଣ କ'ଣ ସବୁ ତାଙ୍କର ସମସ୍ୟା ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ ସବସିଡ଼ି ପାଇଛନ୍ତି କି ନାହିଁ ବା ସରକାରୀ ସହାୟତା କିଛି ସେ ପାଇଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ସୁରେନ୍ଦ୍ର ସାହୁ।
ଆପଣଙ୍କ ଏଇ ଜାଗାର ମାନେ ଆଡ୍ରେସଟା ଟିକେ ଆମ ଚାଷୀ ଭାଇଙ୍କୁ କହିବେ?
ଏଇଟା ଆମର ମହାନ୍ତିପଡ଼ା ପଞ୍ଚାୟତ, ତ୍ରିଶାଲିଆ ଗ୍ରାମ, ଆଉ ଡିଷ୍ଟ୍ରିକ୍ଟ ଭଦ୍ରକ।
ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ। ତ ଏଇ ପୋଲଟ୍ରି ଫାର୍ମ ଆପଣ କେବେଠୁ ଷ୍ଟାର୍ଟ କଲେଣି?
ଏଇଟା ମୋର ଗୋଟିଏ ବର୍ଷ ହେଇଯାଇଛି, ଜୁନ୍କୁ ଜୁନ୍ ଗୋଟିଏ ବର୍ଷ।
ତ ଏଇଟା ନିଜ ଖର୍ଚ୍ଚରେ ସବୁ ଜିନିଷ କରିଛନ୍ତି ନା କଣ୍ଟ୍ରାକ୍ଟ ଫାର୍ମିଂ?
ନା, ସବୁ ମୋ ନିଜ ଧାର କରିଛି, ଲୋନ୍ କରିଛି, ଆଉ ନିଜ କିଛି ବ୍ୟକ୍ତିଗତ ପଇସା କିଛି, ଆଉ ଧାର ଦେନ କିଛି ଅଛି, ଫାର୍ମଟା ଆରମ୍ଭ କରିଛି।
ମାନେ ଫାର୍ମ ଆରମ୍ଭ କରିଛନ୍ତି। ଏଇଟା ମାନେ କଣ୍ଟ୍ରାକ୍ଟ ଫାର୍ମିଂ ନେଇଛନ୍ତି ନା ମାନେ ନିଜ ଖର୍ଚ୍ଚରେ ଛୁଆ କିଣୁଛନ୍ତି, ଦାନା ଦେଉଛନ୍ତି?
ନା, ସବୁ କଣ୍ଟ୍ରାକ୍ଟ। ଶାଲିମାର ଗୋଟେ କମ୍ପାନୀ, ତାଙ୍କରି ପାଖରୁ ତାଙ୍କର ଚିପ୍ସ, ଦାନା ସବୁକିଛି ସିଏ ବୁଝନ୍ତି।
ସବୁ ଜିନିଷ ସେ ବୁଝନ୍ତି। ଆପଣଙ୍କୁ ତାହେଲେ କ'ଣ ବୁଝିବା ପାଇଁ ପଡ଼ୁଛି ଖର୍ଚ୍ଚ?
ମୋର ଖାଲି ନିଜ ପରିଶ୍ରମ, ତାଙ୍କୁ ଚିଆଁକୁ ଠିକ୍ ଲେବୁଲରେ ତାଙ୍କୁ ବଞ୍ଚେଇକି ରଖିକି ତାଙ୍କୁ ଲାଳନ ପାଳନଟା ମୋର ଏଇଆ ଆଉ।
ଆଚ୍ଛା, ବାକି ଘର ତ ଆପଣଙ୍କୁ କରିବା ପାଇଁ ପଡ଼ିଥିବ?
ମୋତେ ଘର କରିବା ପାଇଁ ପଡ଼ିଛି।
କମ୍ପାନୀ ତରଫରୁ କିଛି ମିଳିଥିଲା କି ଘର ବାବଦକୁ?
ନା, କମ୍ପାନୀ କିଛି କୌଣସି ଜିନିଷ, ସରକାରୀ ଜିନିଷର ମୋର କିଛି ନାହିଁ।
ତ ଆମେ ଦେଖୁଛୁ ଆପଣଙ୍କର ବହୁତ ବଡ଼ ଫାର୍ମ ଅଛି। ତ କେତେ କାପାସିଟିର, ମାନେ ଏକାଥରକରେ କେତେ କୁକୁଡ଼ା ଛାଡ଼ୁଛନ୍ତି ଆପଣ?
3000 କୁକୁଡ଼ା ମୁଁ ଛାଡ଼ୁଛି।
ତ ଯେତେବେଳେ କୁକୁଡ଼ାର କିଛି ରୋଗ ହେଉଛି କିମ୍ବା କିଛି ଯେକୌଣସି ସମସ୍ୟା ଦେଖାଦେଲା, ସେଇଟା ଆପଣ ନିଜେ ସେ ସମସ୍ୟାର ସମାଧାନ କରୁଛନ୍ତି ନା କମ୍ପାନୀ ବାଲାଙ୍କୁ ଡାକୁଛନ୍ତି?
ନା, କମ୍ପାନୀ ବାଲାକୁ ଆମେ ନିଜେ ଡାକୁଛୁ। କୁକୁଡ଼ା ଅଛି କିଛି ଅସୁବିଧା ହେଇଗଲେ, କିଛି ମରିଗଲେ, କିଛି ଏଇ ଯେଉଁ କିଛି କୌଣସି ରୋଗ ଆସେ କୁକୁଡ଼ା, ସେମାନେ ଆସୁଛନ୍ତି, ତାଙ୍କ ମ୍ୟାନେଜର, ସୁପରଭାଇଜର ସମସ୍ତେ ଆସୁଛନ୍ତି, ନିଜେ ଆସୁଛନ୍ତି।
ଆଚ୍ଛା, ଆପଣ ଆଚ୍ଛା, ତାହେଲେ ବର୍ଷକୁ ଆପଣ କେତେଟା ବ୍ୟାଚ୍ କୁକୁଡ଼ା ଉଠାଉଛନ୍ତି?
ବର୍ଷକୁ 6ଟା ବ୍ୟାଚ୍ ଉଠାଉଛୁ।
6ଟା ବ୍ୟାଚ୍ ଯେଉଁ ଉଠାଉଛନ୍ତି ଆପଣ, ପ୍ରତ୍ୟେକ ବ୍ୟାଚ୍ରେ 3000 କାପାସିଟି ଯେହେତୁ ଅଛି, ପ୍ରତ୍ୟେକ ବ୍ୟାଚ୍ରେ କେତେ ଟଙ୍କାର ପ୍ରଫିଟ୍ ହେଉଛି ଆପଣଙ୍କର?
ପ୍ରଫିଟ୍ଟା ତ ସେଭଳି କୌଣସି କେଉଁ ବ୍ୟାଚ୍ରେ କ'ଣ ଆସିବ ସେଟା କହିହେବନି, କମ୍ ବେଶୀ ହେଇପାରେ।
ହଁ, କମ୍ ବେଶୀ ହେଇପାରେ, କାହିଁକିନା ହଁ,
କେଉଁଥିରେ 35,000 ଆସୁଛି, କେଉଁଥିରେ 40,000 ଆସୁଛି। ବାର୍ଡ଼ ବି ଏଇ ଯେଉଁ ଗରମର ଏଇ ଯେଉଁ 2 3ଟା ବ୍ୟାଚ୍ ହେଲାଣି, ଟୋଟାଲ୍ ବାର୍ଡ଼ ମରିଯାଉଛନ୍ତି।
ଆପଣଙ୍କ ଏଇ ଯେଉଁ ଚାଳ ଘର କରିଛନ୍ତି, ଚାଳ ଘର କରିବା ପଛରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଖର୍ଚ୍ଚ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
3.5 ଲକ୍ଷ ଟଙ୍କା ଖର୍ଚ୍ଚ। ସାଇଡ଼୍ରେ ତ ଆପଣ ସିମେଣ୍ଟ ଖୁଣ୍ଟ ଦେଇଛନ୍ତି। ୟାକୁ ଭାବିଛନ୍ତି କେବେ ଏଜବେଷ୍ଟସ୍ କରିବା ପାଇଁ?
ନା, ଏଜବେଷ୍ଟ କଲା ମାତ୍ରେ ଏଇଟା ଏ ଗରମ ଦିନ ପାଇଁ ମୋର ଏଇଟା ବିପଦ। ଏଇ ଯେଉଁ ଗରମ, ତାପରେ ଅଧିକା କୁକୁଡ଼ା ମରିଯିବେ।
ହଁ, ତା ଉପରେ ପୁଣି ପାଣି ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ, ସ୍ପ୍ରିଙ୍କଲର ଲଗାଇବା ପାଇଁ ପଡ଼ିବ, ସିଏ ପୁଣି ସମସ୍ୟା ଅଛି।
ଲଖିବ, ହଁ, ସମସ୍ୟା ଅଛି।
ନଡ଼ା ଆପଣଙ୍କୁ ସହଜରେ ମିଳିଯାଉଛି?
ନଡ଼ାଟା ଆମ ପାଖ ଚାଷୀ ଅଛନ୍ତି, କିଛି ବାହାରୁ କିଣିବା ପାଇଁ ପଡ଼ୁଛି। ନିଜ ଗୋଟେ ବର୍ଷ ଥରେ ଛିଆ ପାଇଁ ପଡ଼ୁଛି, ପ୍ରତି ବର୍ଷ।
କେତେ ବର୍ଷକୁ ଥରେ ଛାଇବା ପାଇଁ ପଡ଼ୁଛି ଗଛ? ପ୍ରତ୍ୟେକ ବର୍ଷ ଛାଉଛନ୍ତି? ତାହେଲେ ଆପଣଙ୍କ ମାନେ ମୋଟ ଉପରେ ଏଭରେଜ କେତେ ଟଙ୍କାର ପ୍ରଫିଟ୍ ଆସେ ଗୋଟେ ବର୍ଷରେ? ମାନେ ବର୍ଷକୁ କାଲକୁଲେସନ୍ କଲେ ଯେଉଁ 6ଟା ବ୍ୟାଚ୍ ଉଠାଉଛନ୍ତି, କେତେ କ'ଣ ପ୍ରଫିଟ୍ ଆସୁଛି ପ୍ରତ୍ୟେକ ବର୍ଷକୁ?
ପ୍ରତି ବର୍ଷର ଖର୍ଚ୍ଚ ଯାଇକି ଲକ୍ଷେ 20 ଭିତରେ।
ଲକ୍ଷେ 20 ଭିତରେ ଆପଣ ରୋଜଗାର କରିପାରୁଛନ୍ତି ଘରେ ବସିକି। ମାନେ କିଛି ପରିଶ୍ରମ ରହିଛି ତ
ପରିଶ୍ରମ 2 3 ଜଣ ଇଏ ଦେହରେ ଲାଗିତେ ହେଉଛି, 3 ଜଣ।
ଆପଣ ଫାର୍ମ ବ୍ୟତୀତ ଅଲଗା କିଛି ଚାଷ କରୁଛନ୍ତି କି?
ନା, ଆଉ କିଛି ଧାନ ଚାଷ ଅଛି, ଆଉ କିଛି ନାହିଁ।
ଏଇ ଚିକ୍ସ ଯେଉଁ ଆମେ ଦେଖୁଛୁ, ଏଗୁଡ଼ା କେତେ ଦିନର କୁକୁଡ଼ା?
ଇଏ ଆଜି 22 ଦିନର କୁକୁଡ଼ା।
କେତେ ଦିନରେ ଲିଫ୍ଟିଂ ହେବ?
42 ଦିନ।
42 ଦିନ ପର୍ଯ୍ୟନ୍ତ ଆପଣ ଖାଇବା ପାଇଁ ଦେବେ, ସେ ଖାଦ୍ୟ ସବୁ କମ୍ପାନୀ ଦେଉଛନ୍ତି?
କମ୍ପାନୀ ଦେଉଛନ୍ତି।
ଆଚ୍ଛା, ଏ ଯେଉଁ ଆପଣ ଖାଇବା ମାନେ କୁକୁଡ଼ାଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାର ମ୍ୟାନେଜମେଣ୍ଟ କେମିତି କ'ଣ କରୁଛନ୍ତି?
ମ୍ୟାନେଜମେଣ୍ଟ ମାନେ ସେଟା ହେଲା ଆମର ପାଣି ଡିଙ୍କରଟା, ସେଟା ଆମର ଅଟୋମେଟିକ୍ ପାଣି ଆସୁଛି।
ଆଜ୍ଞା,
ଆଉ ଏଟା ଖାଦ୍ୟପାତ୍ର ନିଜେ ହାତରେ ଆମେ ଖାଦ୍ୟ ଦେବା ପାଇଁ ପଡ଼ୁଛି, 2 ଟାଇମ୍ ଦେବା ପାଇଁ ପଡ଼ୁଛି।
ହାତରେ ଦେବା ପାଇଁ ପଡ଼ୁଛି। ଆଚ୍ଛା, ପାଣି ଟାଙ୍କି ଯେଉଁ ଆପଣ କରିଛନ୍ତି, କେତେ ଲିଟର ପାଣି ଟାଙ୍କି ବସେଇଛନ୍ତି?
1000 ଲିଟର ପାଣି।
1000 ଲିଟର ଗୋଟେ ଦିନରେ ହେଇଯାଉଛି?
ନା, 2 ଦିନ ଲାଗୁଛି।
ମାନେ 1000 ଲିଟର ପାଣିଟା 2 ଦିନ ପାଇଁ ଲାଗୁଛି।
2 ଦିନ ପିଇବା ପାଇଁ ପଡ଼ୁଛି।
ଯେଉଁ
ତାପରେ ହାତ ଡିଙ୍କର ବି କିଛି ଯେଉଁ ସାଇଡ଼୍ରେ କୁକୁଡ଼ା ଅଛନ୍ତି, ହୁଏତ କୁକୁଡ଼ା ମଝିକି ଆସି ନ ଆସିପାରନ୍ତି, ହାତ ଡିଙ୍କର ସବୁ ଦିଆହେଇଛି।
ସିଏ ବି ମ୍ୟାକ୍ସିମମ୍ 200 250 ଲିଟର ହାତ ପାଣି ଆମେ ଦେଉଛୁ।
ତ ଆପଣ ଯେଉଁ କୁକୁଡ଼ାକୁ ଟିକେ ମାନେ ଗରମରୁ ରକ୍ଷା କରିବା ପାଇଁ ଫ୍ୟାନ୍ ଚଲେଇଛନ୍ତି, ସେ ବାବଦରେ ଆପଣଙ୍କୁ ମାସକୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଯାଏ?
1500 1700।
ପ୍ରତ୍ୟେକ ମାସ ଆସୁଛି। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ କୁକୁଡ଼ା ଫାର୍ମ କଲେ କେତେ ଟଙ୍କାର ଖର୍ଚ୍ଚ ଆସୁଛି, କେତେ ଟଙ୍କାର ପ୍ରଫିଟ୍ ହେଉଛି। ଚାଷୀ ଭାଇ ବହୁତ ଗୋଟେ ଜିନିଷ କହିଲେ ଆପଣଙ୍କୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ପ୍ରଶ୍ନ, 3000 କୁକୁଡ଼ା ପାଇଁ କେତେ ଲିଟର ପାଣି ଟାଙ୍କି ଲଗେଇଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି। ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 12 ଜୁନ୍ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 13 ଜୁନ୍ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ କରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଶାଲିମାର କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।